ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସୁଛି ଭୀଷଣ ବାତ୍ୟା, ବଳ ଗୋଟାଉଛି ଏ ସମୁଦ୍ରରେ। ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ରେସନ ବା ଅବପାତର ରୂପ ନେବ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ବାତ୍ୟାର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ବାତ୍ୟା ୟାସ୍ ଉପକୂଳ ମୁହାଁ ହେବ। ବାତ୍ୟା ୟାସ୍ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଇ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ଏହାପରେ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଆସନ୍ତା 26 ତାରିଖରେ ବାତ୍ୟା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ପ୍ରଭାବରେ 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25ରେ ଉତ୍ତର ଓ ଉପକୂଳ ଓଡ଼ିଶାରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 26ରେ ଅତି ପ୍ରବଳ ବର୍ଷା ଆଶଙ୍କାରେ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 23ରୁ 27 ଯାଏ ସମୁଦ୍ରକୁ ନଯିବା ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍ର 65ଟି ଟିମ୍କୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୁତୟନ କରାଯାଇଥିବା ବେଳେ 20ଟି ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11ଟା ବେଳେ ଜାତୀୟ ବିପତ୍ତି ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏର ପ୍ରତିନିଧି, ଦୂରସଞ୍ଚାର, ବିଦ୍ୟୁତ୍ ବିଭାଗ ସହ ଅନ୍ୟ ବିଭାଗର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଣ୍ଡାମାନ ଉପକୂଳ ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଆଣ୍ଡାମାନ ଉପକୂଳର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ସେହିପରି କେରଳର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଇଲାକାରେ ବର୍ଷା ଜାରି ରହିଛି। ବର୍ଷାକୁ ନେଇ ତ୍ରିବେନ୍ଦ୍ରମ, କୋଲାମ, ପାଥାନାମିଥା, ଆଲାପୁଜା ଏବଂ ଉଡୁପି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ମୌସୁମୀ ଆଣ୍ଡାମାନରେ ପହଞ୍ଚି ସାରିଥିବାରୁ ମେ 31 ତାରିଖ ସୁଦ୍ଧା ଏହା କେରଳ ଛୁଇଁବ ବୋଲି ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯେତିକି ଘନୀଭୂତ ହେବାରେ ଲାଗିଛି, ପ୍ରଶାସନିକ ତରଫରୁ ମଧ୍ୟ ସେହି ହିସାବରେ ମଜବୁତ ମଧ୍ୟ ହେବାରେ ଲାଗିଛି। ବିଭିନ୍ନ ପ୍ରକାର ସୁରକ୍ଷା ଏବଂ ସତର୍କତା ସେତିକି ମଜବୁତ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟାର ରୂପରେଖ କ'ଣ ହେବ ଏବଂ ନିର୍ଦ୍ଦିଷ୍ଟ ଭାବେ ତାହା କେଉଁଠି ଉପକୂଳ ଛୁଇଁବ ତାହା ସ୍ପଷ୍ଟ କରାଯାଇ ନାହିଁ। ତଥାପି ଭଦ୍ରକ ଉପକୂଳରେ ଥିବା ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ନିରାପଦ ଆଶ୍ରୟସ୍ଥଳରେ ରଖିବାକୁ ଉପକୂଳରେ 84ଟି ବାତ୍ୟା ଆଶ୍ରୟ କେନ୍ଦ୍ର ସହିତ 500 ପାଖାପାଖି ସୁରକ୍ଷିତ ସ୍କୁଲ ବ୍ୟବସ୍ଥା କରାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ଆଲର୍ଟ ରଖାଯାଇଥିବା ବେଳେ ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ରାଜ୍ୟ ଅଗ୍ନିଶମ ଆଇଜି ଅସିତ ପାଣିଗ୍ରାହୀ। ଭଦ୍ରକରେ ମୋଟ 21ଟି ଟିମ୍ ବାତ୍ୟା ମୁକାବିଲାରେ ନିୟୋଜିତ ହେବେ। ତେବେ ଉପକୂଳ ନଦୀକୂଳିଆ ଲୋକେ ଆତଙ୍କିତ ହୋଇଛନ୍ତି। ବିଶେଷ କରି ଚାନ୍ଦବାଲି ବ୍ଲକ ଧାମରା, ବାଂଶଡ଼ା, ଜାଗୁଳା, ଦୋସିଙ୍ଗା, କଇଥକୋଲା, କରଞ୍ଜମାଳ, ଚରଦିଆ, ଓଳାସାହି, ଆରଡି, ସୁନ୍ଦରପୁର, ଭୂଇଁବୃତ୍ତି ଏବଂ ନାନ୍ଦପୁର ପ୍ରଭୃତି ନଦୀକୂଳିଆ ଲୋକେ ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଆତଙ୍କିତ ହୋଇଛନ୍ତି। ବାତ୍ୟା ୟେସ୍ର ମୁକାବିଲା ନେଇ ଏନ୍ଡିଆର୍ଏଫ୍ ତା ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରୁ କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରୁ ଟିମ୍ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 22ଟି ଟିମ୍ ମୁତୟନ ହେବାକୁ ଥିବାବେଳେ ସେଥିମଧ୍ୟରୁ 7ଟି ବାଲେଶ୍ୱର, 4ଟି ଭଦ୍ରକ, 3ଟି କେନ୍ଦ୍ରାପଡ଼ା, 2ଟି ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜକୁ ଗୋଟିଏ ଲେଖାଏଁ ଟିମ୍ ପଠାଯିବ।
ଦେଖନ୍ତୁ, ଆପଣ ସିଧା ଚିତ୍ର ଦେଖିବାକୁ ଚାହିଁବି, ମୁଣ୍ଡୁଳି ଥାର୍ଡ ବାଟାଲିୟନ ଏନ୍ଡିଆର୍ଏଫ୍ ର ଇଏ ଚିତ୍ର। ଟିମ୍ ଯିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏ ଟିମ୍ ସଂଖ୍ୟା ହେଉଛି 6ଟି ଏବଂ ଏ ସବୁ 6ଟି ଯାକ ଟିମ୍ ଏବେ ବାଲେଶ୍ୱରକୁ ଯାଉଛି। ଏମାନେ ସିଧାସଳଖ ଯାଇକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ରିପୋର୍ଟ କରିବେ ଏବଂ ସେଠି ବାଲେଶ୍ୱରର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ମୁଭମେଣ୍ଟ କରାଯିବ। ଏ ଟିମ୍ରେ ଯେଉଁ ଏନ୍ଡିଆର୍ଏଫ୍ର 22ରୁ 25 ଜଣ ମେମ୍ବର ଅଛନ୍ତି ଏବଂ ଟିମ୍ରେ ଇକ୍ୱିପମେଣ୍ଟ ମଧ୍ୟ ସମସ୍ତ ରଖାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଏଥିପାଇଁ କରାଯାଇଥିଲା। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏନ୍ଡିଆର୍ଏଫ୍ର 22ଟି ଟିମ୍ ଯିବ ଏବଂ ସେଥିମଧ୍ୟରୁ ସର୍ବାଧିକ 7ଟି ଟିମ୍ କେବଳ ବାଲେଶ୍ୱରକୁ ଯାଉଛି, 4ଟି ଭଦ୍ରକକୁ ଯାଉଛି। ତେଣୁ ଯାହା ବର୍ତ୍ତମାନ ଏନ୍ଡିଆର୍ଏଫ୍ର କର୍ତ୍ତୃପକ୍ଷ ଏବଂ କର୍ମକର୍ତ୍ତାଙ୍କ ସହ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆମ ସହିତ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଟିମ୍ ମୁଭମେଣ୍ଟ କୋଉ କୋଉ ଜାଗାକୁ କରୁଛି?
ବର୍ତ୍ତମାନ ସ୍ଥିତି ଯଦିଓ କ୍ଲିୟର ହେଇନାହିଁ, କିନ୍ତୁ ଆମର ଯେଉଁ ଜାଗା ଗୁଡ଼ାକରେ ସମ୍ଭାବ୍ୟ ବାତ୍ୟା ଯେଉଁ ହିଟ୍ କରିବ, ସେଗୁଡ଼ାକରେ ଆମର ପ୍ରିପୋଜିସନିଂ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଗଲାଣି। ଆମର ଗୋଟିଏ ଟିମ୍ ମୟୂରଭଞ୍ଜ ପାଇଁ ସକାଳୁ ବାହାରି ଗଲେଣି। ଆଉ 7ଟା ଟିମ୍ ଆମର, ଯେଉଁଟାକି 6ଟା ଟିମ୍ ଆମର ବାଲେଶ୍ୱରରେ ରହିବେ, ପ୍ଲସ୍ ବାଲେଶ୍ୱରର RRC ଗୋଟିଏ ଟିମ୍ ଅଛି। 7ଟା ଟିମ୍ ଆମର ବାଲେଶ୍ୱରରେ ରହିବେ। ଆଉ ଭଦ୍ରକ ପାଇଁ ଗୋଟିଏ ଟିମ୍ ଅଲରେଡ଼ି ଯାଇସାରିଛି। ଭଦ୍ରକରେ ଆଉ 3ଟା ଟିମ୍ ଆମର ଡିପ୍ଲୟମେଣ୍ଟ ହେବ। ଆଉ କେନ୍ଦ୍ରାପଡ଼ାରେ ଆମର 3ଟା ଟିମ୍ ଡିପ୍ଲୟମେଣ୍ଟ ହେବ, ଯାଜପୁରରେ 2ଟା ଟିମ୍ ଡିପ୍ଲୟମେଣ୍ଟ ହେବ, ଜଗତସିଂହପୁରରେ ଗୋଟେ ଟିମ୍ ଡିପ୍ଲୟମେଣ୍ଟ ହେବ। ଆଉ ଆମର ରିଜର୍ଭରେ ଆମର ବାଟାଲିୟନରେ 4ଟା ଟିମ୍ ରହିବେ। ଆମର ସିଚୁଏସନ୍ ଦେଖିକି ଯେଉଁଠି ଦରକାର ପଡ଼ିବ, ସେଇଠି ଆମର ଯେଉଁ 4ଟା ଟିମ୍ ସେ ମୁଭ୍ କରିବ।
ସାର୍, ଆମେ ବ୍ରିଫିଂ ବେଳେ ଦେଖୁଥିଲୁ କୋଭିଡ ସଚେତନତା ଆପଣ ମଧ୍ୟ କରୁଥିଲେ। କ'ଣ ସଚେତନତା କରିବା ପାଇଁ ଆପଣ ପାଇଁ କହିଛନ୍ତି ଯବାନମାନଙ୍କୁ?
ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଯେମିତିକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପବ୍ଲିକଙ୍କ ଠାରୁ ଭିଡ଼ରୁ ଦୂରରେ ରହିବେ। ଆଉ ଅପରେସନ୍ ଆମର ଯେଉଁ କଟିଂ ବଟିଂ, ଯେଉଁ ରୋଡ଼ କ୍ଲିୟରେନ୍ସ ସମୟରେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜର ବଡି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସବୁ ଦିଆହେଇଛି, ଯେଉଁ ମାସ୍କ ଦିଆହେଇଛି, ସେସବୁର ପିନ୍ଧିକିରି ହିଁ କାମ କରିବେ।
ସାର୍, ଇକ୍ୱିପମେଣ୍ଟ କ'ଣ କ'ଣ ସବୁ ଅଛି? ନୂଆ ଇକ୍ୱିପମେଣ୍ଟ ବି ଆସିଥିଲା କି ଶୁଣୁଥିଲୁ ଆମେ ଯାହା।
ଆମର ଇକ୍ୱିପମେଣ୍ଟ ଯେଉଁ କଟିଂ ଇକ୍ୱିପମେଣ୍ଟ ସବୁ ଅଛି, ତା ଛଡ଼ା ଆମର କମ୍ୟୁନିକେସନ୍ ଇକ୍ୱିପମେଣ୍ଟରେ କିଛି ଇମ୍ପ୍ରୁଭ୍ କରାହେଇଛି, ହଁ, ଯେଉଁଥିରେ କି ଆମର QDA set ଅଛି, ଯେଉଁଥିରେ କି ଆମର କମ୍ୟୁନିକେସନ୍ ସେଟଅପ୍ ଯଦି ବିପର୍ଯ୍ୟସ୍ତ ହୁଏ, ତାହେଲେ ସେ ଆମର କମ୍ୟୁନିକେସନ୍ ହେଇପାରିବ।
ଧନ୍ୟବାଦ। ଶୁଣନ୍ତୁ ଡେପୁଟି କମାଣ୍ଡାଣ୍ଟ ପଟ୍ଟନାୟକ ସାର୍ଙ୍କୁ। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ, ଟିମ୍ ମୁଭମେଣ୍ଟ କିଭଳି ଭାବରେ କରୁଛି। ଗୋଟିଏ ପରେ ଗୋଟିଏ ଟିମ୍, ସେ ଟିମ୍କୁ ବର୍ତ୍ତମାନ ମୁଭମେଣ୍ଟ କରାଯାଉଛି ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯେମିତି ଡେପୁଟି କମାଣ୍ଡାଣ୍ଟ ଏକା ପଟ୍ଟନାୟକ ସୂଚନା ଦେଉଥିଲେ, ମୋଟ 22ଟି ଟିମ୍ ପ୍ରସ୍ଥାନ କରିବେ ଏବଂ ଯେହେତୁ ଆଜି ସନ୍ଧ୍ୟା ବା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ଟିମ୍ ଗୁଡ଼ିକ କୋଉ କୋଉ ଜାଗାକୁ ଅଧିକା ଡିପ୍ଲୟମେଣ୍ଟ କରାଯିବ, ତେଣୁ ସେଇ ଅନୁସାରେ ଟିମ୍ ମୁଭମେଣ୍ଟ କରାଯିବ ବୋଲି ଯାହା ସରକାରୀ ସୂତ୍ରରୁ ଜଣାପଡ଼ୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଆଲର୍ଟ ରହିବା ସହ ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏବେ 3ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ସେହିପରି 12ଟି ବ୍ଲକର 12ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ ଆସନ୍ତାକାଲି ଆହୁରି ରାଜ୍ୟରୁ ଟିମ୍ ଆସିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ପ୍ରାୟ 1000 ସରକାରୀ ପକ୍କା ଘରକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିହ୍ନଟ କରାଯାଇଛି। ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କୋଭିଡକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଆଲର୍ଟ ରହିବା ସହିତ ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏବେ 3ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ସେହିପରି 12ଟି ବ୍ଲକର 12ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ ଆସନ୍ତାକାଲି ଆହୁରି ରାଜ୍ୟରୁ ଟିମ୍ ଆସିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ପ୍ରାୟ 1000 ସରକାରୀ ପକ୍କା ଘରକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିହ୍ନଟ କରାଯାଇଛି। ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କୋଭିଡକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ
ଯଦି ଲାଇଭରେ ଭଲ ହୁଅନ୍ତା।
ହଁ ସାର୍, କୁହନ୍ତୁ।
ହଁ।
ଦେଖନ୍ତୁ, ଆମର ଯେଉଁ ଗତକାଲିର ଥିଲା ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇଛି ଆହୁରି ଅଧିକ ଏବଂ ସୁଦୃଶ୍ୟ ଲଘୁଚାପ ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି।
ନନ୍ଦୀଘୋଷ ତଳକୁ।
ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯାହା ପୂର୍ବରୁ ମଧ୍ୟ ଆକଳନ ରହିଥିଲା 24 ତାରିଖ ବେଳକୁ ଏହା ଘନୀଭୂତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଅନୁମାନ କରାଯାଉଛି ବର୍ତ୍ତମାନ ଯାହା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ବେଳକୁ ଆମର ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି ଆମର ଅନୁମାନ କରାଯାଉଛି 26 ତାରିଖ ସନ୍ଧ୍ୟା ସମୟରେ ଏହା ଉପକୂଳକୁ, ଏହି ଯେଉଁ ଅଞ୍ଚଳରେ ରହୁଛି ଉପକୂଳକୁ ଏହା ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି।
ସାର୍, ଏହା ପ୍ରଭାବରେ କୋଉ କୋଉ ଜିଲ୍ଲା ପ୍ରଭାବିତ ହେବେ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର କାଲି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯେଉଁ ତା ଛଡ଼ା ଆମର ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଯେଉଁଟାକି 24 ତାରିଖରେ, ସରି 25 ତାରିଖରେ, ତାପରେ 26 ତାରିଖରେ ଆମର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ସବୁଠାରୁ ଅଧିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷା, ଯେଉଁ ଏକ୍ସଟ୍ରିମଲି ସିଭିୟର, ମାନେ ସରି ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟା କରାଯାଉଛି, ଯେଉଁଟା 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ଅନୁମାନ କରାଯାଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। ଆମେ ଯାହା ଅନୁମାନ କରାଯାଉଛି କି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆଚ୍ଛା, ଆମେ ନିର୍ଦ୍ଦିଷ୍ଟ ଭାବେ କେବେ ସ୍ପଷ୍ଟ ହେବ ଯେ ପ୍ରକୃତରେ
ଲ୍ୟାଣ୍ଡଫଲ୍ କୋଉଠି?
ଲ୍ୟାଣ୍ଡଫଲ୍ କରିବ କରିବ।
ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ଦେଖନ୍ତୁ, ଯାହାର ଆମର ରହୁଛି ଯେଉଁ ଇଏ କି ଯେତେ ପର୍ଯ୍ୟନ୍ତ ଅବପାତ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମର ଟ୍ରାକ୍ ପ୍ରେଡିକ୍ସନ୍ ହୁଏନି, କାରଣ ତାର ଯେଉଁ କଣ୍ଡିସନିଂ ରହୁଛି, ଆପଣଙ୍କର ଯେଉଁ ପ୍ରକ୍ରିୟା ରହୁଛି, ସେଟାକୁ ଟ୍ରାକ୍ ପ୍ରେଡିକ୍ସନ୍ କଲେ ଆପଣମାନେ ବି ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ମଡେଲ ଦେଖୁଥିବେ, ସେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅବପାତର ରୂପ ନେଇନାହିଁ ଘନୀଭୂତ ହୋଇ, ସେତେ ପର୍ଯ୍ୟନ୍ତ ଟ୍ରାକ୍ ପ୍ରେଡିକ୍ସନ୍ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଅବପାତର ଯେତେବେଳେ ରୂପ ନେବ ତାପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ।
ଆଉ ଏଇ ଯୋଉ 25 ଆଉ 26 ରହିଲା, ବର୍ଷାର ପରିମାଣ, ପବନର ବେଗ, ସେଇଟା ବି ନିର୍ଦ୍ଦିଷ୍ଟ ଭାବେ।
ସମୁଦ୍ରରେ ଜୁଆର କେତେ ରହିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ରହୁଛି ଆକଳନ ଯେଉଁ ରହୁଛି ଆପଣଙ୍କର 24 ତାରିଖ ସନ୍ଧ୍ୟା ପରଠାରୁ ଆମର ଉତ୍ତର ବଙ୍ଗୋପସାଗର, ଯେଉଁଟାକି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଯେଉଁ ଉପକୂଳ ରହୁଛି, ସେଥିରେ ଆପଣଙ୍କର ପବନ 40ରୁ 50 24 ତାରିଖ ସନ୍ଧ୍ୟାରୁ, ଏବଂ ଯେଉଁ ରହୁଛି ଝଟକା ପବନ ଯେଉଁଟାକି ଆପଣଙ୍କର ରହିବ ପାଖାପାଖି 60 କିଲୋମିଟର, ଯେଉଁଟାକି 25 ତାରିଖ ସକାଳୁ ଆହୁରି ପବନ ବୃଦ୍ଧି ହେବ 50ରୁ 60, ଗଷ୍ଟିଂ ଆପଣଙ୍କର ରହିବ 70, ଯେଉଁଟାକି 26 ତାରିଖ ବେଳକୁ ଆପଣଙ୍କ 100ରୁ 110 ରହିବାର ସମ୍ଭାବନା ରହୁଛି ପବନ।
ଏବେ ଏପର୍ଯ୍ୟନ୍ତ ଅବପାତ ହେଇନାହିଁ ସାର୍।
ସମୁଦ୍ର ଜୁଆର କେତେ ଆସିବ? 12 ଘଣ୍ଟା।
12 ଘଣ୍ଟା ମଧ୍ୟରେ ଅବପାତ ହେବାର ସମ୍ଭାବନା ରହୁଛି।
ସେ ସମୁଦ୍ର ଜୁଆର କେତେ ରହିବ?
ଜୁଆର ବର୍ତ୍ତମାନ ଯେହେତୁ ଯଦି ଅବପାତ ହେଇନି ସେପରି ଆକଳନ କରାଯାଇନି, ଅବପାତ ରୂପ ନେବ ତାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କର।
ମତ୍ସ୍ୟଜୀବୀମାନଙ୍କୁ କିଛି ବାରଣ?
ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ଭିତରେ ଆପଣଙ୍କ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି ସେମାନେ ଫେରିଆସିବେ। 24 ତାରିଖ ଯେଉଁ ରହୁଛି 22 ତାରିଖ ପରଠାରୁ କୌଣସି ମତ୍ସ୍ୟଜୀବୀଙ୍କୁ ଓଡ଼ିଶା, ପଶ୍ଚିମବଙ୍ଗ ତଥା ଯେଉଁ ବାଂଲାଦେଶ ଉପକୂଳର ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଅଞ୍ଚଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ନିର୍ଦ୍ଦିଷ୍ଟ ବେଶୀ କୋଉ ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେବ ଏ ବର୍ଷା ଦ୍ୱାରା?
ଆମର ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ମୁଁ କହୁଥିଲି, ତାପରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ତିନୋଟି ଜିଲ୍ଲା ରହୁଛି ଏକ୍ସଟ୍ରିମ୍ ଯେଉଁ ଉତ୍ତର ଓଡ଼ିଶାର, ଏଇଟା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ ଜିନିଷ ଆପଣମାନେ ପୂର୍ବରୁ କହୁଥିଲେ ଯେ ଯେତେବେଳେ ପ୍ରବଳ ବର୍ଷା ହୁଏ କଟକ, ଭୁବନେଶ୍ୱର, ଏ ସମୟରେ ବାଇକ୍ ଆରୋହୀମାନଙ୍କୁ ବାହାରକୁ ବାହାରିକି ଲୋକଙ୍କୁ ବାରଣ କରିତେ, ଏଇ ସମୟରେ ସେମିତି କିଛି ସୂଚନା ଦେବେ?
ଦେଖନ୍ତୁ, ବର୍ତ୍ତମାନ ବର୍ଷାର ଆକଳନ ଆମର ଯେଉଁ ଅନୁମାନ କରାଯାଉଛି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ତାପରେ ଆମର ଯେଉଁଟା ଅନୁମାନ କରାଯାଉଛି ଯେଉଁ ଖୋର୍ଦ୍ଧା ଆମର ଜିଲ୍ଲା ଏବଂ କଟକ ଜିଲ୍ଲାରେ ମଧ୍ୟ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର ଯେଉଁ ୱାର୍ଣ୍ଣିଂର ଇମ୍ପାକ୍ଟଟା ସେଇଟା ଯେତେବେଳେ ଆପଣ ଟ୍ରାକ୍ ପ୍ରେଡିକ୍ସନ୍ ହେଇଯିବ ଏବଂ ପବନର ବେଗ କ'ଣ ରହିବ ସେଇ ଅନୁସାରେ ଆପଣ ସୂଚନା ଜାରି କରାଯିବ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଜ୍ଞାନୀ ଉମାଶଙ୍କର ଦାସ ପ୍ରତିକ୍ରିୟା ରଖୁଥିଲେ। ବାତ୍ୟା ୟଶର ରୂପରେଖ କଣ ରହିଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ଏବଂ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେ ନେଇକି ସବିଶେଷ ତଥ୍ୟ ରଖୁଥିଲେ। ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଶେଷ କରି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମାଟି କାନ୍ଥ ଚାଳ ଛପର ଘରେ ଥିବା ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେ ପ୍ରସ୍ତୁତି କରାଯାଇଛି। ତା ସତ୍ତ୍ୱେ ବି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁଟାକି ବର୍ତ୍ତମାନ ଆସନ୍ତାକାଲି ସୁଦ୍ଧା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଗୋଟେ ବାତ୍ୟାର ରୂପ ନେବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ସ୍ପଷ୍ଟ ଆକଳନ କରାଯାଇଛି। ଯେଉଁ ବାତ୍ୟାକୁ ନେଇକରି ସାଧାରଣ ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟେ ଉପକୂଳ ଜିଲ୍ଲା, ସେଠି ଜଗତସିଂହପୁର ଜିଲ୍ଲାରେ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଭୟ ଆଶଙ୍କା ଦେଖାଯାଇଛି, କାରଣ ଅନେକ ସମୟରେ ବାତ୍ୟା ଆସୁଛି ଏବଂ ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ସହରାଞ୍ଚଳ ଗୋଟେ ତଳି ବସ୍ତି ଅଞ୍ଚଳରେ, ଯେଉଁଠିକି ସାଧାରଣତଃ 40 ଉର୍ଦ୍ଧ୍ୱ ପରିବାର ଅଛନ୍ତି। ଯେଉଁ 40 ଉର୍ଦ୍ଧ୍ୱ ପରିବାର ସମସ୍ତେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି, କାରଣ ଯେଉଁ ବାତ୍ୟା ଆସିବ ଏବଂ ବାତ୍ୟା ପବନ ଯେଉଁ ବେଗ ରହିବ, ତାର ବେଗ 60, 70 ଏବଂ 80 ମଧ୍ୟ ବଢ଼ି ବଢ଼ିପାରେ, କାରଣ ବର୍ତ୍ତମାନ ଯାହା ପୂର୍ବ ଆକଳନ କରାଯାଉଛି। କ'ଣ କହିବେ ଆଜ୍ଞା, କେମିତି କ'ଣ ବର୍ତ୍ତମାନ ବାତ୍ୟାକୁ ନେଇକି ଅଛନ୍ତି?
ବାତ୍ୟା ନେଇକି ତ ଆମେ ଅସୁବିଧାରେ ପଡ଼ିଯାଇଛୁ, ଆଉ ଅଇକା ଜିନିଷପତ୍ର ରେଡ଼ି କରି ଥୋଇଛୁ। ଆମେ ତ ପାଲ ପକେଇ ରହିଛୁ, ଆଉ କ'ଣ କରିବୁ? ଆମେ ଜୀବନ ଭୟ ଡର, ଆଉ କ'ଣ କରିବୁ?
କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ବାତ୍ୟାକୁ ନେଇ ଭୟ?
ଆଜ୍ଞା, ବର୍ତ୍ତମାନ ଏବେ ଯେଉଁ ଲିଆର ସିଆର ହେଉଛି, ଆମେ ସେଥିରେ କ'ଣ କରିବୁ?
ହଁ।
ଆମେ ବର୍ତ୍ତମାନ ଜିନିଷପତ୍ର ଯୋଗାଡ଼ କରି ରଖିଛୁ। ବର୍ତ୍ତମାନ ଆମେ ପ୍ରଶାସନରୁ ସେମିତି କିଛି ଯୋଗାଡ଼ ହେଇନି ଏପର୍ଯ୍ୟନ୍ତ। ଏଇ ପାଲ ଫାଲ ଘୋରେଇକି ରଖିଛୁ। ଆଉ ସେ ଯଦି ବାତ୍ୟା ଯଦି ଆମେ ଭୟଭୀତ, ଯାହାହେଲେ ବି ଆମେ ସ୍କୁଲ ଘରକୁ ଯିବୁ। ପ୍ରଶାସନ ହେଇକି ଯଦି ତରଫରୁ ଆଇଲା ବି, ଯାହାହେଲେ ବି ଆଇଲା ନ ଆଇଲା, ଆମେ ତ ସ୍କୁଲ ଘରକୁ ପଳେଇବୁ। ସ୍କୁଲ ଘର ବାଦ ସେଠି ଆମେ ତ ଏପର୍ଯ୍ୟନ୍ତ କିଛି ବୁଝାବୁଝି କରିନାହାନ୍ତି। ଆମେ କ'ଣ କରିବୁ ସାର୍?
ଆମର ବସ୍ତିରେ ସବୁ କିଏ ଛେଳି ରଖିଛି, କିଏ ଗାଈ ରଖିଛି। ଆଉ ଗାଈ ଗୁଡ଼ାକ ଛେଳି ଗୁଡ଼ାକ କେଉଁଠି ରଖିବୁ ସୁବିଧା କରିକିରି, ସେଇଗୁଡ଼ାକ ଆଜ୍ଞା ଆମର ଯୋଗାଯୋଗ ଚାଲିଛି। ଆଉ କହୁଛନ୍ତି କାଲିଠୁ ବାତ୍ୟା ହେବ ବୋଲି ଆମେ ଶୁଣୁଛୁ। ଯଦି ଆସିଯାଏ ଆଜି ରାତିରେ ଆମେ ବାଛୁରୀ କାହାର ଗାଈ ଏସବୁ କେଉଁଠି ରଖିବା କଥା ରଖାରଖି କରିଦେଇକିରି ହାଣ୍ଡି କୁଣ୍ଡି ଯେଉଁଠି ଥବ ସେଇଠି ରହିବ, ଖାଲି ଲୁଗା 2 ଖଣ୍ଡ ଆଉ ନେଇକିରି ଆମେ ସ୍କୁଲକୁ ଘରକୁ ଯିବୁ ବୋଲି ଏଇ ଥଏ ଥଏ ହେଇଛୁ।
ତମେ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବେ ବର୍ତ୍ତମାନ ସାଧାରଣ ଲୋକ, ବର୍ତ୍ତମାନ ଏଇ ଯୋଉ ବସ୍ତି ଅଞ୍ଚଳ ଲୋକ କେମିତି ମାନେ ନିଜ ଘର ସମ୍ଭାଳିବା ପାଇଁ ବର୍ତ୍ତମାନ ଏଇ ଯୋଉ ଝାଟି ମାଟି, ଯୋଉ ମାଟି କାନ୍ଥ ଚାଳ ଛପର ଘର ଅଛି, ଯୋଉଟାକି ବର୍ତ୍ତମାନ ସେଠି ତାକୁ ଇଏ କରିବା ପାଇଁ, ତାଙ୍କୁ କେମିତି ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ପାଲ ପକାଉଛନ୍ତି, ଯୋଉଟାକି ଗୋଟେ ସବୁଠାରୁ ଗୋଟେ ମାନେ ଦୃଶ୍ୟ, ଯୋଉଟାକି ଗୋଟେ ସାଧାରଣ ଭାବେ ଯୋଉଟା ଗୋଟେ ଅତି ସମ୍ବେଦନଶୀଳ ଦୃଶ୍ୟ, ଯୋଉଟା କାରଣ ସାଧାରଣ ବର୍ଷା ପବନ ଆସିଲେ ଏ ଲୋକମାନେ କେତେ ହଇରାଣ ହେଉଛନ୍ତି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଏଇଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେ ତଳିଆ ଅଞ୍ଚଳ ବ୍ଲକ ଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯେଉଁ ବାତ୍ୟା ୟାସ୍ ଆସୁଛି, ତାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦକ୍ଷତାର ସହିତ ପ୍ରସ୍ତୁତ ଅଛି ବୋଲି ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲା ସହରାଞ୍ଚଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେହିଭଳି ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ରହିଛି। ସମସ୍ତ ପ୍ରସ୍ତୁତି ରହିବା ସହିତ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ବିଭାଗ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରପାତି, ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯାଇଛି। ସେହିପରି ସମସ୍ତ ଜରୁରୀକାଳୀନ ସେବା ବିଭାଗକୁ ସଜାଗ ରହିବା ସହ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଚିଲିକା ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି।
ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳକୁ ସଜାଗ କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲରେ ରଖାଯିବ ଏବଂ ଯେଉଁମାନେ କୋଭିଡ ସଂକ୍ରମଣ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆମେ ଅଛୁ ଖୋର୍ଦ୍ଧା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ। ବୋଟ୍ ଅଛି ଏବଂ ତା ସହିତ ଆନୁଷାଙ୍ଗିକ ବ୍ୟବସ୍ଥା କଟର ଠାରୁ ଆରମ୍ଭ କରି ଆସ୍କା ଲାଇଟ୍ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତି ମୁହୂର୍ତ୍ତରେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ୟସ୍ର ପ୍ରକୃତ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆଉ ତା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଜରୁରୀକାଳୀନ ସେବା ପାଇଁ ଜିଲ୍ଲାପାଳ ଘନ ଘନ ବୈଠକ କରୁଛନ୍ତି। ବିଦ୍ୟୁତ ବିଭାଗ, ତା ସହିତ ଯୋଗାଣ ବିଭାଗ ଏବଂ ଅଗ୍ନିଶମ ବିଭାଗ, ଏ ସମସ୍ତ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ତେବେ ୟସ୍ର ପ୍ରକୃତ ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ଥିବାର ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଅଗ୍ନିଶମ ବିଭାଗ କେନ୍ଦ୍ରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା କରୋନା ସମ୍ପର୍କିତ ଖବର ଉପରେ। ଆଜି ଦେଶରେ 3000 ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,99,266କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2,40,842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,65,30,132 ରହିଛି।
ସୁସ୍ଥ ହେଲେଣି 2,34,25,476 ଆକ୍ରାନ୍ତ। ଏବେ 28,05,399 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦେଶରେ 19,50,04,184 ଲୋକ ନେଲେଣି ଟିକା। ରାଜ୍ୟରେ ଥମୁନି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 12,000 ଉପରେ ରହିଛି କରୋନା ଗ୍ରାଫ। 24 ଘଣ୍ଟାରେ 12,852 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7,195 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 5,657। ପୁଣି ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରୁ 1909 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରେ 1000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। କଟକରୁ 1073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 848, ଅନୁଗୁଳ 874, କଳାହାଣ୍ଡି 668, ମୟୂରଭଞ୍ଜ 586, ବାଲେଶ୍ୱର 508, ଢେଙ୍କାନାଳ 482, ପୁରୀ 472, ବରଗଡ଼ 461, ଝାରସୁଗୁଡ଼ାରୁ 399, ସମ୍ବଲପୁର 355, ନବରଙ୍ଗପୁର 344, ଗଞ୍ଜାମ ଜିଲ୍ଲାରୁ 340 ନୂଆ ମାମଲା ସାମ୍ନାକୁ ଆସିଛି। ଯାଜପୁରରୁ 337, ନୟାଗଡ଼ରୁ 331, ଜଗତସିଂହପୁର 300, କେନ୍ଦ୍ରାପଡ଼ାରୁ 285, ବଲାଙ୍ଗୀରରୁ 274, କୋରାପୁଟରୁ 272 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦୁଝର ଜିଲ୍ଲାରୁ 180, ଦେବଗଡ଼ରୁ 105, କନ୍ଧମାଳରୁ 104, ଗଜପତିରୁ 77, ନୂଆପଡ଼ାରୁ 70, ସୁବର୍ଣ୍ଣପୁରରୁ 55 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୟ ହୋଇଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।